ଏହି ଦୁନିଆର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଜିନିଷ ହେଉଛି ସମୟ। ସମୟ ଆଗରେ ଯିଏ ବି ହେଉନା କାହିଁକି, ସମସ୍ତେ ଦିନେ ନା ଦିନେ ଫେଲ୍ ହେଇଥିବେ। କିନ୍ତୁ ସମୟର ଏହି ପ୍ରବଳ ବେଗକୁ ଯିଏ ଠିକ୍ ଭାବେ ଉପଯୋଗ କରିବ, ସେ ଦୁନିଆର ସମସ୍ତ ଫିଲ୍ଡରେ ଫାଷ୍ଟ ହେଇଯିବ। ଗୋଟିଏ ମଣିଷର ଦୁଃଖର ସମୟ ତେବେ ଆସିଥାଏ, ଯେତେବେଳେ ସମୟ ତାକୁ ପଛେ ଛାଡ଼ିଦିଏ। ମଣିଷ ଭାବେ, ବୋଧେ ମୁଁ ଏହି କାମ କରିପାରିଥାନ୍ତି। ଏବେ ଆପଣଙ୍କ ବୟସ ଯେତେ ବି ହେଇଥାଉ, ଯଦି ଆପଣ ସମୟର ମହତ୍ତ୍ୱ ବୁଝିପାରିଛନ୍ତି, ତାହେଲେ ଆପଣ ଗୋଟିଏ ଲକି ମଣିଷ। କାହିଁକି ନା ଯେତେବେଳେ ସମୟ ମଣିଷ ପାଖରେ ଥାଏ, ସେତେବେଳେ ସମଝ ନଥାଏ ଏବଂ ଯେତେବେଳେ ବୁଝିପାରିବେ, ସେତେବେଳେ ସମୟ ଚାଲି ଯାଇଥାଏ। ଆଉ ଗୋଟିଏ ସେକେଣ୍ଡ ମଧ୍ୟ ବର୍ବାଦ କରିବେ ନାହିଁ। ମୁଁ ସମୟ, ମୋତେ ଯଦି ବର୍ବାଦ କରିବ, ମୁଁ ମଧ୍ୟ ତୁମକୁ ବର୍ବାଦ କରିଦେବି। ସନ୍ତ କବୀର କହିଥାନ୍ତି, "काल करे सो आज, आज करे सो अब, पल में प्रलय होएगी, बहुरी करेगा कब?" ଏହାର ଅର୍ଥ ହେଉଛି, ଯାହା କାଲି କରିବା ଅଛି ତାକୁ ଆଜି କରନ୍ତୁ ଓ ଯାହା ଆଜି କରିବା ଅଛି ଏବେ ଆରମ୍ଭ କରିଦିଅନ୍ତୁ। ନହେଲେ କିଛି ସମୟ ପରେ ଜୀବନ ଶେଷ ହେଇଯିବ। ତାପରେ କ'ଣ କରିବେ? ଏବେ ପ୍ରଶ୍ନ ଉଠୁଛି, ଯଦି କାମକୁ ଏଭଏଡ଼ କରିବାରେ ଆମକୁ ଖୁସି ମିଳେ ନାହିଁ, ତ ଆମେ ତାକୁ କରିନଥାଉ କାହିଁକି? ଯଦି କେହି କୌଣସି କାମକୁ କରିବା ପୂର୍ବରୁ ତାର ଲାଭ କମ୍ ହେବାର ଦେଖିଥାଏ, ତେବେ ତାକୁ ଏଭଏଡ଼ କରିଥାଏ। ସେ ତାର ଏକ୍ସପେକ୍ଟେସନ୍ ଉପରେ ନିର୍ଭର କରିଥାଏ, ସେଥିପାଇଁ କାମକୁ ଟାଳିଥାଏ। ଯଦି କୌଣସି ବ୍ୟକ୍ତିକୁ ସାଇକୋଲୋଜିକାଲି ତା ଇଚ୍ଛା ଅନୁସାରେ କୌଣସି କାମ ମିଳିଯାଏ, ତେବେ ସେ ଖୁସିରେ କରିଥାଏ। ଆଜିକାଲି ଇଚ୍ଛା ଅନୁସାରେ କ'ଣ ମିଳୁଛି? ସମୟ କ'ଣ, କାହାକୁ କୁହାଯାଏ, ଏହାକୁ ବ୍ୟାଖ୍ୟାନ କରିବାଟା ମୁସ୍କିଲ ନୁହେଁ, ନାମୁମକିନ ହୋଇଥାଏ। କିନ୍ତୁ ଏହାକୁ ସରଳ ଭାଷାରେ କୁହାଯାଏ ତ ସମୟର ଅନ୍ୟ ନାମ ହେଉଛି ଜୀବନ। ସମୟ ଗୋଟିଏ ଏମିତି ସମ୍ପତ୍ତି, ଯାହା ଆମ ଜୀବନ ପାଇଁ ପ୍ରକୃତିରୁ ମିଳୁଥିବା ବରଦାନ। ଆମେ ଏହି ଦୁନିଆରେ ପରିଶ୍ରମ, ଜ୍ଞାନ ଓ କର୍ମ ଦ୍ୱାରା ବହୁତ ଧନ ଅର୍ଜନ କରିପାରିବା। କିନ୍ତୁ ପରିଶ୍ରମ, ଜ୍ଞାନ, କର୍ମ କରିବା ପାଇଁ ସମୟ ତ ଦରକାର, ଯାହା ଆମେ କେବେ ଅର୍ଜନ କରିପାରିବା ନାହିଁ। ଯଦି ଆମେ ସମୟର କିଛି କରିବା ପାଇଁ ଚାହୁଁ, ତ ମ୍ୟାନେଜମେଣ୍ଟ କରିବା, ଆଉ କିଛି ନୁହେଁ, ଯାହାକୁ ଟାଇମ୍ ମ୍ୟାନେଜମେଣ୍ଟ କୁହାଯାଏ। ଆମ ସମସ୍ତଙ୍କ ପାଖରେ ଖାଲି ଦିନକୁ 24 ଘଣ୍ଟା ଥାଏ। ହେଲେ ଏହି 24 ଘଣ୍ଟାର ଆମେ ଠିକ୍ ଉପଯୋଗ କରିବା, ତେବେ ଜୀବନରେ ବହୁତ କିଛି ହାସଲ କରିପାରିବା। ଟାଇମ୍ ମ୍ୟାନେଜମେଣ୍ଟ ଦ୍ୱାରା ଆମେ ସକ୍ସେସ୍ ହେଇପାରିବା। ଯେବେ ସମୟ ବିତିଥାଏ ତ କିଛି ଘଟଣା ମଧ୍ୟ ହୋଇଥାଏ ଏବଂ ଲଗାତାର ଘଟଣା ଘଟୁଥିବା ବେଳେ ଏହି ଘଟଣାର ମଝିରେ ଯେଉଁ ଅନ୍ତରାଳ ହୋଇଥାଏ, ତାକୁ ହିଁ ସମୟ କୁହାଯାଏ। ଏମିତିରେ କେତେ ଲୋକ ନିଜ ଅନୁସାରେ ଅଲଗା ଅଲଗା ସମୟର ପରିଭାଷା ଦେଇଥାନ୍ତି। ମୁଁ ପ୍ରତ୍ୟେକ ଲୋକଙ୍କ କଥା କହୁଛି, ହୋଇପାରେ ଆପଣଙ୍କ ମତ ମଧ୍ୟ କିଛି ଅଲଗା ହେଇଥିବ। କାହିଁକି ନା ଯାହା ପାଖରେ କାମ ଅଛି, ତା ପାଇଁ 24 ଘଣ୍ଟା ସମୟ କମ୍ ପଡ଼ିଯାଇଥାଏ ଓ ଯାହାର କିଛି କାମଧନ୍ଦା ନାହିଁ, ତା ପାଇଁ 24 ଘଣ୍ଟା ପାହାଡ଼ ପରି ଓଜନ ହୋଇଯାଇଥାଏ। ସମୟ ଗୋଟେ ଏମିତି ସମ୍ପତ୍ତି, ଯାହାର ମହତ୍ତ୍ୱ ଯଦି ଜାଣିପାରିବା ଏବଂ ସଦୁପଯୋଗ କରିପାରିବା, ତ ଆମେ ଆମ ଲକ୍ଷ୍ୟରେ ସହଜରେ ପହଞ୍ଚି ପାରିବା। କେତେ ଲୋକ କହିଥାନ୍ତି, ଆମେ ଆମର ସମୟକୁ ନଷ୍ଟ କରିଦେଉଛୁ। କିନ୍ତୁ ସେମିତି ନୁହେଁ, ସେମିତି ହୁଏ ନାହିଁ। ସମୟକୁ ଆମେ କେବେ ନଷ୍ଟ କରିପାରିବା ନାହିଁ, କାହିଁକି ନା ସମୟ ଗତିଶୀଳ ହୋଇଥାଏ। ସେ କେବେ କାହାର ଅପେକ୍ଷା କରେ ନାହିଁ। ସମୟ ସେକେଣ୍ଡ, ମିନିଟ, ଘଣ୍ଟା, ଦିନ, ମାସ, ବର୍ଷ ସଦା ସର୍ବଦା ଚାଲୁ ରହିଛି ଏବଂ ଏହା ପ୍ରତିକ୍ଷଣରେ ସମୁଦ୍ର ବାଲି ପରି ଆମ ହାତ ମୁଠାରୁ ଖସି ଯାଉଛି। ଏହି ପ୍ରକାରରେ ଆମେ ସମୟକୁ ନୁହେଁ, ସମୟ ଆମକୁ ନଷ୍ଟ କରି ଚାଲିଛି। ଜଣେ ବୃଦ୍ଧ ବ୍ୟକ୍ତି ତା ମୃତ୍ୟୁ ସମୟରେ ଦୁଃଖରେ କହିଥାଏ ଯେ ମୁଁ ସମୟର ମୂଲ୍ୟ ବୁଝିପାରିଲି ନାହିଁ ଏବଂ ମୁଁ ତାକୁ ନଷ୍ଟ କଲି। ଏବେ ଏହି ସମୟ ମୋତେ ନଷ୍ଟ କରୁଛି। ଯଦି ଆପଣଙ୍କ ଜୀବନରେ ପ୍ରେମ ଅଛି, ତେବେ ଆପଣ ମଧ୍ୟ ସମୟ ନଷ୍ଟ କରନ୍ତୁ ନାହିଁ। ହାରିଯାଇଥିବା ଧନ ସମ୍ପତ୍ତି କର୍ମ କରି ଅର୍ଜନ କରିପାରିବେ। ଭୁଲି ଯାଇଥିବା ବିଦ୍ୟା ଧ୍ୟାନ ଦ୍ୱାରା ପାଇପାରିବେ। ରୋଗଗ୍ରସ୍ତ ଶରୀରକୁ ଚିକିତ୍ସା ଦ୍ୱାରା ଠିକ୍ କରିପାରିବେ। କିନ୍ତୁ କ'ଣ ଚାଲିଯାଇଥିବା ସମୟ କେବେ ଫେରି ପାଇବେ ନାହିଁ? ଦୁନିଆରେ ଏମିତି କୌଣସି ଶକ୍ତି ନାହିଁ ଯେ ସମୟକୁ ଫେରାଇ ଆଣିବ। ଶେଷରେ ପଶ୍ଚାତାପ ହିଁ ହୋଇଥାଏ।
ଧନୀ ବ୍ୟକ୍ତିମାନେ ଧନ ପାଇଁ ବହୁତ ପରିଶ୍ରମ କରିଥାନ୍ତି। ଧନ ପାଇବା ପାଇଁ ତା ବଦଳରେ ଅନ୍ୟ କିଛି ଦେଇଥାନ୍ତି, ତାହା ହେଉଛି ସମୟ। ସମୟର ଗୋଟେ ଗୋଟେ ସେକେଣ୍ଡ ଯଦି ମୂଲ୍ୟବାନ ମୋତି ପରି ଖର୍ଚ୍ଚ କରିବା, ତା ବଦଳରେ ଧନ, ଲକ୍ଷ୍ମୀ, ବିଦ୍ୟା, ବୁଦ୍ଧି, କୀର୍ତ୍ତି, ଆରୋଗ୍ୟ, ସୁଖ, ଶାନ୍ତି ଯାହା ବି ଚାହିଁବା କିଣିପାରିବା। ଏହିସବୁ ଜିନିଷ ସମୟର ସତ୍ ଉପଯୋଗ ଦ୍ୱାରା ହିଁ ମିଳିଥାଏ। ଯେଉଁମାନେ ଅଳସୁଆ ହୋଇ ନିଜ ଜୀବନର ଏହି ବହୁମୂଲ୍ୟ ସମୟକୁ ବର୍ବାଦ କରିଥାନ୍ତି, ତାଙ୍କ ଆୟୁଷ ଦିନକୁ ଦିନ କ୍ଷୀଣ ହୋଇଯାଇଥାଏ। ସେମାନେ ଜୀବନର ଶେଷ ସମୟରେ ବୁଝିପାରିଥାନ୍ତି ଜୀବନର କିଛି ପ୍ରାପ୍ତ କରିନାହାନ୍ତି ବୋଲି। ସମୟ ଚାଲୁଛି ନା ଭାଗୁଛି? ସମୟ ଦୌଡ଼ୁଛି। ପରମାତ୍ମା ଗୋଟିଏ ସମୟରେ ଗୋଟିଏ କ୍ଷଣ ଦେଇଥାନ୍ତି ଓ ଦ୍ୱିତୀୟ କ୍ଷଣ ଦେବା ପୂର୍ବରୁ ପ୍ରଥମ କ୍ଷଣ ଟାଣି ନେଇଥାନ୍ତି। ସେଥିପାଇଁ ବର୍ତ୍ତମାନ ସମୟକୁ ସଦୁପଯୋଗ କରିବା ନାହିଁ, ତେବେ ଗୋଟେ ଗୋଟେ ହୋଇ ଖର୍ଚ୍ଚ ହେଇ ଚାଲିଯାଇଥାଏ। ଶେଷରେ ପଶ୍ଚାତାପ ବିନା କିଛି ରହେ ନାହିଁ। ନିଶ୍ୱାସ ନେଇ ଜୀବନ ଜିଇଁବା ତ ସମସ୍ତେ ଶିଖିଥାନ୍ତି, କିନ୍ତୁ ଏହି ନିଶ୍ୱାସକୁ ଗଣି ଗଣି ସମୟ ସହିତ ହାତ ମିଳାଇ ଜୀବନର 60 ବର୍ଷ ଯଦି ସମୟର ସଦୁପଯୋଗ କରିଦେବେ, ତେବେ ଜଣେ ସାଧାରଣ ବ୍ୟକ୍ତି ଆପଣଙ୍କ ଇତିହାସ ପଢ଼ିବାରେ କମ୍ ସମୟ ହେଇଯିବ। ଆପଣ ମୃତ୍ୟୁ ପରେ ବି ଅମର ଥିବେ। ସେଥିପାଇଁ ଆପଣଙ୍କୁ ସମୟର ମହତ୍ତ୍ୱ ବୁଝି ତାର ସତ୍ ଉପଯୋଗ କରିବା ଦରକାର।